Hello everyone, welcome to my channel. ଦେଖନ୍ତୁ, ମୁଁ ଆଜି ଗୋଟେ ବନେଇବି କଦଳୀ କଟଲେଟ୍। ମୁଁ ଏମିତି ଆପଣ ପଖାଳ କି ଭାତରେ ଆପଣ ଖାଇପାରିବେ, ବହୁତ ଟେଷ୍ଟ ଲାଗେ ସେଟା। ଦେଖନ୍ତୁ, ମୁଁ ଏମିତି 2ଟା କଦଳୀ ନେଇଛି, 2ଟା ଆଳୁ ବି ନେଇଛି। ମୁଁ ବର୍ତ୍ତମାନ ଏଇ କଦଳୀକୁ ଏମିତି କାଟିଦେବି। ଆଳୁକୁ ସେମିତି ମଝିରୁ କାଟିଦେବି। ତାପରେ ମୁଁ ଗୋଟେ ଏମିତି ପ୍ରେସର୍ କୁକର୍ ନେଇଛି। ଏଇ ପ୍ରେସର୍ କୁକର୍ରେ କିଛି ପାଣି ଦେଇଦେଇଛି ମୁଁ। ଦେଖନ୍ତୁ, ଏଇଠି ମୁଁ ହଳଦୀ ଟିକେ ପକାଇବି। ହଳଦୀ ନ ପକାଇଲେ କଦଳୀଟା ଆମର କଳା ହେଇଯାଏ, ସେଥିପାଇଁ ମୁଁ ହଳଦୀ ପକାଇଲି। ଆଉ ଏଇଠି ମୁଁ ସବୁଯାକ ଯେଉଁ କାଟିକି ରଖିଥିଲି ସବୁ ଆ ଭିତରେ ପକାଇ ଦେଉଛି, ଆଳୁ ଆଉ କଦଳୀ। ଆଉ ଏଇଠି ମୁଁ ହାଫ୍ ଚାମଚ ଲୁଣ ଦେଇଦେଉଛି। ତାପରେ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ୟାକୁ ସିଝେଇ ଦେବା। 2ଟା ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବରେ ସିଝେଇ ଦେବା। ଏଇଠି ମୋର ସିଝି ଯାଇଛି। ମୁଁ 2ଟା ହୁଇସିଲ୍ ପରେ ବାହାର କରିଦେଇଛି, ସିଝି ଯାଇଛି କଦଳୀ। ତାପରେ ଆକୁ ଏମିତି ଚୋପା ଛଡ଼େଇକି ବାହାର କରିଦେବା। ପୁରା ଆରାମରେ ବାହାରିଯିବ। ସବୁଯାକ ମୁଁ ସେମିତି ବାହାର କରିଦେବି। ଆଳୁ ବି ସେମିତି ଚୋପା ଛଡ଼େଇଦେବି। ସବୁଯାକ ମୁଁ ସଫା କରିଦେଇଛି। ତାପରେ ଏଇଥିରେ ମୁଁ ଏଇଠି କାଟିକି ଚୁନ ଚୁନ କରି ରଖିଛି ପିଆଜ 2ଟା ଆଉ କଞ୍ଚା ଲଙ୍କାକୁ ଏଥିରେ ପକାଇଦେବା। ଏଇଠି ମୁଁ କିଛି ତ ଲୁଣ ମୁଁ ସିଝେଇଲା ବେଳେ ପକାଇଥିଲି, ଆଉ ଏଇଠି ହାଫ୍ ଚାମଚ ମୁଁ ଲୁଣ ଦେଇଦେବି। କର୍ଣ୍ଣଫ୍ଲୋର୍ ମୁଁ ଏଇଠି 1 ଚାମଚ ଦେଇଦେବି। ମୋ ବେସନ ମୁଁ ଏଇଠି 1 ଚାମଚ ଦେଇଦେବି। ତାପରେ ୟାକୁ ଭଲ ଭାବରେ ଚକଟି ଦେବା। ଭଲ ଭାବରେ ମୁଁ ଚକଟି ଦେବି। ଏଥିରେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ବି ଦେବି। ୟାକୁ ଭଲ ଭାବରେ ଫେଣ୍ଟି ଫେଣ୍ଟି ଗୋଳେଇ ସାରିଲା ପରେ ୟାକୁ ମୁଁ ଛାଣିବି। ଭଲ ଭାବରେ ମୁଁ ୟାକୁ ଗୋଳେଇ ଦେଇଛି। ତାପରେ ଏବେ ଆମେ ବନେଇବା କଟଲେଟ୍। ଆସନ୍ତୁ, ମୋର ଏଇଠି ତେଲ ମୁଁ ବେଶୀ ଦେଇନି, ଅଳ୍ପ ଦେଇଛି। ତେଲ ମୋର ଗରମ ହେଇଗଲାଣି। ଏବେ ଆମେ କଟଲେଟ୍ କରିବା। ଏମିତି ହାତରେ ଛୋଟ ଛୋଟ କରିକି ଏମିତି। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣ ଏମିତି ଘରେ ଥରେ ବନାନ୍ତୁ। ଦେହ ପାଇଁ ବି କଦଳୀଟା ବହୁତ ଭଲ, ତ ସେଥିପାଇଁ ଆପଣ ଘରେ ଏମିତି ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ସବୁ ଯାକ କଟଲେଟ୍ ମୁଁ ଏମିତି ଛାଣିଦେବି। ଏଇଟା ବେଶୀ ହାଇ ଫ୍ଲେମ୍ର କରିବେନି ତାକୁ, ନହେଲେ ପୋଡ଼ିଯିବ, ଦୁଇ ପଟ ଯାକ ହେବନି। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କରିବେ। ଗୋଟେ ସାଇଡ଼୍ ଆମର ଅଳ୍ପ ଅଳ୍ପ ହେଇ ଆସିଲାଣି। ତାକୁ ଏମିତି ଓଲଟେଇ ଦେଇକି ଟିକେ ଚାପି ଚାପି ତାକୁ ଏମିତି ବରା ଟାଇପ୍ର କରିବେ। ଆପଣ ତାକୁ ପଖାଳ କି ଭାତ ଯେକୌଣସିଥିରେ ଖାଇଲେ ବହୁତ ଟେଷ୍ଟ ଲାଗେ। ସବୁଯାକ ମୁଁ ଏମିତି ଓଲଟେଇ ଦେବି। ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଆକୁ ଭାଜିବି। ଗୋଟେ ପଟ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି, ବହୁତ ବଢ଼ିଆ ବାସ୍ନା ବି ହେଉଛି, କଡ଼କଡ଼ ବି ହେଇଗଲାଣି। ଏବେ ଆକୁ ମୁଁ ବାହାର କରିଦେବି। ମୋର କିଛି କଟଲେଟ୍ ହେଇଗଲା, ଆଉ ସବୁଯାକ ମୁଁ ଏମିତି ଛାଣିବି। ଏଇଠି ମୁଁ କଟଲେଟ୍ ସବୁ ବାହାର କରିଦେଇଛି, ଆଉ ଯାହା ଅଛି ମୁଁ ସବୁ ଛାଣିଦେବି।
ବି ଦୁଇ ପଟ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଗୋଟେ ସାଇଡ଼୍ ହେଇଗଲାଣି, ଓଲଟେଇ ଦେବି। ଆପଣଙ୍କୁ ଯେକୌଣସି ସସ୍ ସାଙ୍ଗରେ ଖାଇପାରିବେ, ଆଉ ଭାତରେ ବି ଆପଣ ଖାଇପାରିବେ, ନହେଲେ ପଖାଳରେ ଏଗୁଡ଼ା ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଏମିତି ବି କରିକି ଖାଆନ୍ତୁ, ଦେଖିବେ। ମୋର ସବୁଯାକ ହେଇଗଲା, ମୋର କଟଲେଟ୍ ସବୁଯାକ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। Thank you.